ହ୍ୟାଲୋ, ହାଇ, ନମସ୍କାର। ମୁଁ ଚୈତନ୍ୟ ମୁକ୍ତ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଯେଉଁଟାକି ଆପଣମାନଙ୍କୁ ସରକାର ତରଫରୁ ଏବେ ନୂଆ ଆନାଉନ୍ସ କରାହେଇ, ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଯେଉଁମାନେ 17 ଇନଷ୍ଟଲମେଣ୍ଟ ପଇସା ପାଇଛନ୍ତି, 18 ଇନଷ୍ଟଲମେଣ୍ଟ ଯେଉଁଟାକି ଏବେ ସରକାରୀ ତରଫରୁ ରିଲିଜ୍ ଘୋଷଣା କରିଛନ୍ତି ଯେ ତାର ଡେଟ୍, ଫାଇନାଲ ଡେଟ୍ ଆସିଗଲା। ତ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ପ୍ରତ୍ୟେକ ବର୍ଷରେ 6000 ଟଙ୍କା, ପ୍ରତ୍ୟେକ 4 ମାସରେ ଥରେ 2-2 ହଜାର ପାଉଛନ୍ତି, ତ ଏଇଟା ଯେଉଁଟା ଏ ବର୍ଷର ଲାଷ୍ଟ ଇନଷ୍ଟଲମେଣ୍ଟ, ଯେଉଁଟାକି 18 ଇନଷ୍ଟଲମେଣ୍ଟ ଆସିଗଲାଣି, ତାର ରିଲିଜ୍ ଡେଟ୍ ଗଭର୍ଣ୍ଣମେଣ୍ଟରୁ ଆନାଉନ୍ସ କରି ଦିଆହେଲାଣି। ଆଜିର ଭିଡ଼ିଓରେ ଜାଣିବା ତ ଫାଇନାଲ ଡେଟ୍ କେବେ ତ ଆସିଗଲାଣି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଆପଣମାନେ ପ୍ରଥମେ ଏଇ ଦୁମୁଡ଼ିଆ ଟିଭିରେ ପ୍ରଥମେ ପାଇବେ। ପିଏମ୍ କିଷାନ ଯୋଜନାର ଅଫିସିଆଲ ଆନାଉନ୍ସ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସି ସାରିଲାଣି, ଆପଣମାନଙ୍କୁ ଡାଇରେକ୍ଟ ଆପଣ ଯଦି ମୋବାଇଲ ରଖିଛନ୍ତି, ଡାଇରେକ୍ଟ ଆପଣଙ୍କର ମୋବାଇଲରେ ଆପଣମାନେ କେମିତି ଚେକ୍ କରିବେ? ପିଏମ୍ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇକି ଆପଣମାନେ ଡାଇରେକ୍ଟ ଚେକ୍ କରିବେ। କିଷାନ ଯୋଜନାର ଅଫିସିଆଲ ସାଇଟ୍କୁ ମୁଁ ଆପଣମାନଙ୍କୁ ନେଇକି ଚାଲୁଛି। ତାର ଫାଇନାଲ ଡେଟ୍ ଆସିଗଲାଣି। ଏଇ ତାରିଖରେ ଆପଣମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର ପଇସା ଡିବିଟି ମୋଡ୍ ମାଧ୍ୟମରେ ଯେନ୍ଟାକି ପାଇପାରିବେ। ଯଦି ଡିବିଟି ମୋଡ୍ ଆପଣଙ୍କର ଯଦି ଆକ୍ଟିଭ ନାହିଁ, ଆପଣମାନେ ପାଇପାରିବେ ନାହିଁ। ଯଦି ଇ କେୱାଇସି କରିନଥିବେ, ଆପଣମାନେ ପାଇବେ ନାହିଁ। ଇ କେୱାଇସି ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ। ଯେଉଁମାନେ 17 ଇନଷ୍ଟଲମେଣ୍ଟ ପାଇଛନ୍ତି, ଏବେ 18 ଇନଷ୍ଟଲମେଣ୍ଟ ଫାଇନାଲ ରିଲିଜ୍ ଡେଟ୍ ଆସିଗଲାଣି। ତ ଚାଲନ୍ତୁ ଆମେ ଦେଖିବା, ଆପଣଙ୍କର ମୋବାଇଲରେ, ନିଜ ମୋବାଇଲରେ ଏଇଟା ଡାଇରେକ୍ଟ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Let's go. ମୋବାଇଲକୁ ଅନ୍ କରିବେ, ଯେକୌଣସି ଗୁଗୁଲକୁ ଯିବେ ବା କ୍ରୋମ୍ ବ୍ରାଉଜର, ଯେକୌଣସି ଆପଣଙ୍କର ମୋବାଇଲରେ ବ୍ରାଉଜର ଅଛି, ବ୍ରାଉଜରକୁ ଅନ୍ କରିକି ଲେଖିଦେବେ ପିଏମ୍ କିଷାନ। ଲେଖିକି ସର୍ଚ୍ଚ କରିଦେବେ। ଟାଇପ୍ ବକ୍ସରେ ଲେଖିଦେବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦେଲା ପରେ ଫାଷ୍ଟ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଦେଖନ୍ତୁ, pmkisan.gov.in। ଏଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲ ପୋର୍ଟାଲ ଓପନ୍ ଅଛି। ତ ଫାଷ୍ଟ ଯେଉଁ ଅଫିସିଆଲ ସାଇଟ୍ ଅଛି, ଆପଣ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ତାପରେ ଯେଉଁଟାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍ ଓପନ୍ ହେବ। ଓପନ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁଟା ଏବେ ଅପସନ୍ ଆସିଛି, ଯେଉଁଟା ଏବେ ଦେଖନ୍ତୁ, ଯେଉଁ ଲେଖା ହେଇଛି, "Honourable Prime Minister will release the 18 installment of PM Kisan scheme on 5 October 2024।" ଯେଉଁଟାକି ଆପଣମାନେ ଦେଖିଥିବେ, ଏଇଟା ସେପ୍ଟେମ୍ବର ମାସ ଆସିବ, ଅକ୍ଟୋବର ମାସରେ 5 ତାରିଖରେ ଯେଉଁଟାକି ଗଭର୍ଣ୍ଣମେଣ୍ଟର ରିଲିଜ୍ କରିଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ତ ଡାଇରେକ୍ଟ ସିଧା ସିଧା ଲେଖା ହେଇଛି, ଦେଖିପାରୁଥିବେ, "Installment of PM Kisan scheme on 5 October 2024।" ଏଇଟା ସେପ୍ଟେମ୍ବର ମାସ, ଅକ୍ଟୋବର ମାସ 5 ତାରିଖରେ ଆପଣମାନଙ୍କୁ ସିଧାସଳଖ ଆପଣଙ୍କର ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁଟାକି 2000 ଟଙ୍କା ଡାଇରେକ୍ଟ ଆପଣଙ୍କର ବେନିଫିଟ୍ ପାଇପାରିବେ। ତ ଲେଖା ହେଇଛି ଦେଖନ୍ତୁ, "Honourable Minister will release the 18 installment of PM Kisan scheme on 5 October 2024, eKYC with।" ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟ ପୁରା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ରେ ସେଟା ଲଞ୍ଚ କରି ଦିଆହେଲାନି। ତ ଆପଣମାନେ ବିଶ୍ୱାସ ହେଇପାରିଲା। ଯେଉଁମାନେ ବିଶ୍ୱାସ କରିନଥିବେ, ଆପଣମାନେ ଡାଇରେକ୍ଟ ବିଶ୍ୱାସ କରନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯୋଜନା ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପସନ୍ଦ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଯେଉଁଟାକି ପିଏମ୍ କିଷାନ ଅଫିସିଆଲ ପୋର୍ଟାଲରେ ସେଇଟା ଏବେ ଅପଡ଼େଟ୍ ଆସିଲାନି। ଏଇଟା 17 ଇନଷ୍ଟଲମେଣ୍ଟ ଥିଲା, ଏବେ 18 ଇନଷ୍ଟଲମେଣ୍ଟ ଯେଉଁଟାକି ରିଲିଜ୍ ତାରିଖ ଆସିଗଲାନି 5 ଅକ୍ଟୋବର 2024ରେ, ଯେଉଁଟାକି ଆପଣଙ୍କର ଡିବିଟି ମୋଡ଼ରେ ସେଇଟାକୁ ପେମେଣ୍ଟ କରାଯିବ। ତ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।